ଅଯୋଧ୍ୟାର ପ୍ରଜାଗଣଙ୍କ ସାମ୍ନାରେ ଆଜି କଠିନ ପରୀକ୍ଷା ଆସି ପହଞ୍ଚି ଯାଇଛି। ଏଇ କିଛି ସମୟ ଆଗରୁ ପ୍ରଜାମାନେ ବହୁତ ଖୁସି ଥିଲେ, ଆନନ୍ଦ ପ୍ରମୋଦରେ ଲୀନ ଥିଲେ, କାହିଁକି ନା ଆଉ ଅଳ୍ପ ସମୟ ପରେ ପ୍ରଭୁ ରାମଙ୍କର ରାଜାଭିଷେକ ହେବ। ଆନନ୍ଦ କହିଲେ ନସରେ, ଉତ୍ସବ ମୁଖର ଥିଲା ଅଯୋଧ୍ୟା ନଗରୀ। ହଠାତ୍ କୌଣସି ନା କୌଣସି ସୂତ୍ରରୁ ପ୍ରଜାଗଣ ଜାଣିବାକୁ ପାଇଲେ ଯେ ରଜା ରାମ ଏ ରାଜସିଂହାସନରେ ବସିପାରିବେ ନାହିଁ। ଖାଲି ସେତିକି ନୁହଁ, ରାଜସିଂହାସନରେ ବସିବେନି ତ ବସିବେନି, 14 ବର୍ଷ ପାଇଁ ବନକୁ ଚାଲିଯିବେ। ଏକଥା ଶୁଣିଲା ପରେ ଅଯୋଧ୍ୟାର ପ୍ରତ୍ୟେକ ପ୍ରଜାଙ୍କର ଯେମିତି ହୃଦୟ ଫାଟିଗଲା ପରି ସେମାନେ ଦୁଃଖ ଯନ୍ତ୍ରଣା ଅନୁଭବ କଲେ। ସମସ୍ତେ ଦୌଡ଼ିଲେ ଅଯୋଧ୍ୟା ରାଜବାଟୀ ସାମ୍ନାକୁ ଖବରର ସତ୍ୟତା ଜାଣିବା ପାଇଁ। ଯେତେବେଳେ ଜାଣି ଦେଇଛନ୍ତି ପ୍ରକୃତରେ ରାମଙ୍କର ବନାନୁଗମନ ହେବ, ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। ମନେ ମନେ ପ୍ରଜାଗଣ ନିଜ ନିଜ ଭିତରେ କଥା ହେଉଛନ୍ତି, ପ୍ରଭୁ ରାମ ଯଦି ବନକୁ ଯିବେ, ଆମେ ଅଯୋଧ୍ୟା ନଗରୀରେ ଭଲରେ ରହି ଲାଭ କ'ଣ? ଏ ବନବାସ କେବଳ ପ୍ରଭୁ ରାମଙ୍କ ପାଇଁ ନୁହଁ, ଏ ବନବାସ ଆମ ସମସ୍ତଙ୍କ ପାଇଁ। ଚାଲ ଆମେ ସମସ୍ତେ ମଧ୍ୟ ପ୍ରଭୁ ରାମଙ୍କର ପଶ୍ଚାତ ଗମନ କରିବା। ଏ ଉଦ୍ଦେଶ୍ୟ ନେଇ ପ୍ରଜାଗଣ ରେଡ଼ି ହେଇ ଅଛନ୍ତି। ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନକୁ ବାହାରିଛନ୍ତି, ରଥରେ ବସିଛନ୍ତି, ପଛକୁ ଅନେଇଲା ବେଳକୁ ଏକ ମହାସମୁଦ୍ର, ଏକ ମହାପଟୁଆର ପ୍ରଜାଙ୍କର ଆସୁଛି ପ୍ରଭୁ ରାମଙ୍କ ପଛେ ପଛେ। ପ୍ରଜାଙ୍କର ଏ ଭକ୍ତି ଭାବକୁ ଦେଖି ରାମଙ୍କ ମନରେ ମଧ୍ୟ, ରାମଙ୍କ ଆଖିରୁ ଅଶ୍ରୁଧାର ବହି ପଡ଼ିଛି। ଅନେକ ବୁଝାସୁଝା କରିଛନ୍ତି ପ୍ରଭୁ ରାମ, କେହି ବୁଝିବାକୁ ନାରାଜ। ପ୍ରଭୁ ସବୁ କୁହନ୍ତୁ, ଯେଉଁଠି ରାମ ନାହାନ୍ତି ସେ ଅଯୋଧ୍ୟାପୁରୀକୁ ଫେରିବା କଥା କୁହନ୍ତୁ ନାହିଁ। କ'ଣ କରିବେ ପ୍ରଭୁ ରାମ? ବୁଝାଇ ବୁଝାଇ ଥକିଗଲେଣି, ପ୍ରଜା ଶୁଣୁନାହାନ୍ତି, ଚାଲିଛନ୍ତି ପଛେ ପଛେ। ଆଗେ ଆଗେ ରାମ, ଲକ୍ଷ୍ମଣ, ସୀତା ରଥରେ ଯାଉଛନ୍ତି, ପଛରେ ପ୍ରଜାଗଣ ଚାଲିଛନ୍ତି। ଏମିତିରେ ସନ୍ଧ୍ୟା ଆଗତ ପ୍ରାୟ। ତେଣୁ ପ୍ରଥମ ରାତ୍ରି ସେମାନେ ସମସ୍ତେ ଚିନ୍ତା କରିଛନ୍ତି ଯେ ତମସା ନଦୀ ଘାଟରେ ଅତିବାହିତ କରିବାକୁ। ଯେତେବେଳେ ରାମଜୀ ବିଶ୍ରାମ କଲେ, ପ୍ରଜାଗଣ ମଧ୍ୟ ଦେଖିଲେ ଯେତେବେଳେ ପ୍ରଭୁ ରାମ ଶୋଇପଡ଼ିଛନ୍ତି, ବିଶ୍ରାମ କରି ନେଇଛନ୍ତି, ପ୍ରଜାଗଣ ଭାବିଲେ ପ୍ରଭୁ ଶୋଇଛନ୍ତି, ଆମେ ବି ଟିକେ ବିଶ୍ରାମ ନେଇଯିବା। ଏ ବିଶ୍ରାମ ନେଉ ନେଉ ଭଗବାନଙ୍କର ଚକ୍ରାନ୍ତ, ସମସ୍ତଙ୍କୁ ନିଘଡ଼ ନିଦ ଆସିଯାଇଛି। ପ୍ରଭୁ ଚାହୁଁନାହାନ୍ତି ମୁଁ ଯେଉଁ କଣ୍ଟକିତ ପଥରେ ଯିବାକୁ ଚାହୁଁଛି, ମୋ ଭକ୍ତମାନେ ମଧ୍ୟ ସେମିତି କଣ୍ଟକିତ ପଥରେ ମୋ ସହିତ ଚାଲି କ୍ଷତାକ୍ତ ହୁଅନ୍ତୁ। ଏ ହେଉଛନ୍ତି ପ୍ରଭୁ। ମୁଁ କଷ୍ଟ ପାଏ, ମୋ ଭକ୍ତ କଷ୍ଟ ନ ପାଉ, ସେଇଥିପାଇଁ ତ ରାମ ହେଉଛନ୍ତି ରାମ। ଯେତେବେଳେ ପ୍ରଜାଗଣ ଶୋଇପଡ଼ିଛନ୍ତି, ପ୍ରଭୁ ରାମ ଦେଖିଛନ୍ତି ଯେ ପ୍ରଜାଗଣକୁ ବର୍ତ୍ତମାନ ଗଭୀର ନିଦ। ସେତେବେଳେ ଶୋଇବା ଲୋକଙ୍କୁ ଛାଡ଼ି, ଯେଉଁମାନେ ସବୁ ଶୋଇଛନ୍ତି ସେମାନଙ୍କୁ ଛାଡ଼ି ଦେଇଛନ୍ତି। ଯେଉଁମାନେ ଚେଇଁଛନ୍ତି, ଯଥା ମା ଜାନକୀ, ସୁମନ୍ତ୍ରଜୀ, ଶ୍ରୀ ଲକ୍ଷ୍ମଣ ଏବଂ ରଥରେ ଜୋତା ହେଇଥିବା ଘୋଡ଼ାଙ୍କୁ ନେଇ ପ୍ରଭୁ ରାମ କ'ଣ କରିଛନ୍ତି? ଆଗାମୀ ଯାତ୍ରା ପାଇଁ ବାହାରି ପଡ଼ିଛନ୍ତି। ଯେତେବେଳେ ପ୍ରଭୁ ରାମ, ମା ଜାନକୀ ଏବଂ ଲକ୍ଷ୍ମଣ ବସିଛନ୍ତି ରଥ ଉପରେ, ସେତେବେଳେ ପଚାରିଛନ୍ତି ଲକ୍ଷ୍ମଣ ପ୍ରଭୁ ରାମକୁ ଯେ ଭାଇ, ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ କରିବାକୁ ଚାହୁଁଛି। ରାମ ପଚାରିଛନ୍ତି, କ'ଣ ପଚାରୁଛ କୁହ। ଯେ ପ୍ରଭୁ, ଆପଣ ଶୋଇଥିବା ଲୋକମାନଙ୍କୁ ଛାଡ଼ିଦେଲେ, ସେମାନଙ୍କୁ ଉଠେଇଲେ ନାହିଁ। କେତେ ଆଶା ନେଇ ସେମାନେ ଆସିଥିଲେ, ସେମାନଙ୍କୁ ଛାଡ଼ି ଆମେ ବର୍ତ୍ତମାନ ଚାଲିଯିବା, ସେମାନେ ଉଠିଲା ପରେ ସେମାନଙ୍କ ମନ ଦୁଃଖ ହେବନି? ଆମେ ପ୍ରଭୁ ରାମ କହିଛନ୍ତି ଯେ ସେମାନେ ନିଦ୍ରାରେ ଶୋଇଛନ୍ତି, ନିଦ୍ରାଗତ ଅଛନ୍ତି, ବନବାସ ମୋତେ ମିଳିଛି, ମୋର କେଉଁ ଅଧିକାର ନାହିଁ ନିଦରୁ ସେମାନଙ୍କୁ ଉଠେଇବା, ସେମାନଙ୍କୁ ନିଦ୍ରା ଭାଙ୍ଗିବା, କାରଣ ସେମାନେ ଶୋଇଛନ୍ତି ତ ଶୁଅନ୍ତୁ, ସେମାନେ ଶୋଇଛନ୍ତି, ଏ ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ, ଏହି ସମୟରେ ଆମେ ଚାଲିଯିବା, ଯାହାଦ୍ୱାରା ପ୍ରଜାମାନେ ମୋତେ ନ ପାଇ ପୁଣି ଥରେ ଅଯୋଧ୍ୟାକୁ ଫେରିଯାଇ ଆନନ୍ଦରେ ଜୀବନଯାପନ କରିବେ। ମୋ ପାଇଁ କଷ୍ଟ ପାଆନ୍ତୁ ସେମାନେ, ମୁଁ ଚାହୁଁନାହିଁ। ଏହାପରେ ଲକ୍ଷ୍ମଣ ସାଙ୍ଗେ ସାଙ୍ଗେ ପଚାରିଛନ୍ତି, ପ୍ରଭୁ, ଯଦି ମୁଁ ଶୋଇଥାନ୍ତି ମୋତେ କ'ଣ ଆପଣ ଛାଡ଼ିଦେଇ ଚାଲି ଯାଇଥାନ୍ତେ? ପ୍ରଭୁ ରାମ କହିଲେ, ଯିଏ ଶୋଇଲା ସିଏ ହରାଇଲା, ଯିଏ ଚେଇଁଲା ସିଏ ପାଇଲା। ତୁମେ ଶୋଇଥିଲେ ମୁଁ ତୁମକୁ ବି ଲକ୍ଷ୍ମଣ କେବେ ବି ଉଠାଇ ନଥାନ୍ତି, କାରଣ ମୋର ଯାତ୍ରା ପାଇଁ ମୋ ସହିତ ସାମିଲ ହେବା ପାଇଁ କାହାର ନିଦ ଭାଙ୍ଗିବାକୁ ମୁଁ କେବେ ଚେଷ୍ଟା କରିନଥାନ୍ତି। ତୁମେ ଶୋଇଥିଲେ ମୁଁ ତୁମକୁ ନିଶ୍ଚିତ ଭାବରେ ଛାଡ଼ି ଚାଲି ଯାଇଥାନ୍ତି। ଯିଏ ଶୋଇଛି ତାକୁ ଉଠାଇ ତାକୁ କଷ୍ଟ ଦେବା ମୋତେ ଠିକ୍ ଲାଗେ ନାହିଁ। ଯେମିତି ଏକଥା ଶୁଣିଛନ୍ତି ଲକ୍ଷ୍ମଣ ଯେ ପ୍ରଭୁ ରାମ ନିରୀହ ପ୍ରଜାଙ୍କୁ ଆଜି ଛାଡ଼ି ଦେଇଛନ୍ତି, କାରଣ ସେମାନେ ଶୋଇଥିଲେ ବୋଲି। ପ୍ରଭୁ ରାମଙ୍କର ଏଇ କଥା ଶୁଣିଲା ପରେ ଲକ୍ଷ୍ମଣ ଚିନ୍ତା କରିଛନ୍ତି ଯେ କାଲି ମୁଁ ଯଦି ଶୋଇଥିବି, ପ୍ରଭୁ ରାମ ଏ ଜାଗାରୁ ଅନ୍ୟ କୌଣସି ଜାଗାକୁ ଯିବାକୁ ଚାହିଁବେ, ମୋତେ ଯଦି ଛାଡ଼ି ଚାଲିଯିବେ ମୁଁ ମୋ ଭାଇଙ୍କ ପାଖରୁ ହରାଇବି। ମୁଁ ଶୋଇବି ନାହିଁ କି ମୋ ଭାଇଙ୍କୁ ହରାଇବି ନାହିଁ। ଏବଂ ସେହି ଦିନରୁ ଲକ୍ଷ୍ମଣ ବଜ୍ର ଶପଥ ନେଲେ, ଯେତେଦିନ ପର୍ଯ୍ୟନ୍ତ ଆମେ ବନବାସରେ ଥିବୁ ମୁଁ କେବେ ବି ଶୋଇବି ନାହିଁ। ଆଉ ଗୋଟେ କାରଣ ହେଉଛି ଯେ ଲକ୍ଷ୍ମଣ ଯେତେବେଳେ ମା ସୁମିତ୍ରାଙ୍କ ପାଖକୁ ଗଲେ ଦର୍ଶନ କରିକି ଆସିବା ପାଇଁ, ମା ସୁମିତ୍ରା କହୁ କହୁ କହିଦେଲେ, ଲକ୍ଷ୍ମଣ ତୁ ଜଙ୍ଗଲକୁ ଯାଉଛୁ ଯା, ବନବାସକୁ ଯାଉଛୁ ଭାଇ ସହିତ ଠିକ୍ ଅଛି, ଗୋଟେ କଥା ମୋର ମନେ ରଖିଥିବୁ ରେ ପୁଅ, ସ୍ୱପ୍ନରେ କେବେ ବି ସୁଦ୍ଧା ତୁ ଯେମିତି ରାମଦ୍ରୋହୀ ନ ହଉ। ଲକ୍ଷ୍ମଣ ମନେ ମନେ ଚିନ୍ତା କରିଛନ୍ତି ଯେ ମା କହିଛନ୍ତି ସ୍ୱପ୍ନରେ କେବେ ବି ସୁଦ୍ଧା ମୁଁ ରାମଦ୍ରୋହୀ ହେବି ନାହିଁ। ସ୍ୱପ୍ନ ଉପରେ କ'ଣ ବା ଭରସା, ମଣିଷ ଶୋଇଲା ପରେ କି ସ୍ୱପ୍ନ ଆସିବ, କେମିତିଆ ସ୍ୱପ୍ନ ଆସିବ ଲୋକ ଜାଣେ ନାହିଁ। ତେଣୁ ମା କହିଛନ୍ତି ସ୍ୱପ୍ନ ରାମଦ୍ରୋହ କଥା ଚିନ୍ତା ନ କରିବା ପାଇଁ। ମୁଁ ଶୋଇଲେ ସ୍ୱପ୍ନ ଆସିବ, ସ୍ୱପ୍ନ ଉପରେ ମୋର କଣ୍ଟ୍ରୋଲ ନାହିଁ। ଯଦି ସ୍ୱପ୍ନ ଉପରେ ମୋର କଣ୍ଟ୍ରୋଲ ନାହିଁ, ମୋ ନିଦ ଉପରେ ତ ମୋର କଣ୍ଟ୍ରୋଲ ଅଛି। ମୁଁ ଶୋଇବି ନାହିଁ ତ ସ୍ୱପ୍ନ ଦେଖିବି କେମିତି? ଏଇଥିପାଇଁ ଲକ୍ଷ୍ମଣ 14 ବର୍ଷ କାଳ ଶୋଇନାହାନ୍ତି ଏବଂ ଏହାପରେ ଛାଡ଼ି ଚାଲି ଯାଇଛନ୍ତି ଲକ୍ଷ୍ମଣ ରାଜବାଟୀ। ଏବଂ ସେହି ସମୟରେ କ'ଣ ହେଇଛି, ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳା ଅପେକ୍ଷା କରିଛନ୍ତି ବନ୍ଦନା କରିବା ପାଇଁ, ବନ୍ଦେଇବା ପାଇଁ ଲକ୍ଷ୍ମଣଙ୍କୁ। ଲକ୍ଷ୍ମଣ କିନ୍ତୁ ଯାଇନାହାନ୍ତି ଉର୍ମିଳାଙ୍କ ପାଖକୁ। ମନ ଭିତରେ ଶଙ୍କା ଅଛି ଲକ୍ଷ୍ମଣଙ୍କର, ଯେମିତି ମା ଜାନକୀ ବାହାରିଲେ ପ୍ରଭୁ ରାମ ତାଙ୍କୁ ମନା କରିପାରିଲେ ନାହିଁ। ଯଦି ମୁଁ ଏ ଉର୍ମିଳାକୁ ଦେଖା କରିବାକୁ ଯିବି, ଯଦି ଏ ଉର୍ମିଳା ବାହାରିଲା ମୁଁ କ'ଣ କରିବି? ବହୁତ କଷ୍ଟରେ ତ ଭାଇଙ୍କୁ ମୁଁ ବୁଝେଇଛି ଯେ ମୁଁ ଟିକେ ସାଙ୍ଗରେ ଯିବା ପାଇଁ, ଯଦି ଉର୍ମିଳା ବାହାରିଲା ତାହେଲେ ହୁଏତ ଭାଇ ମନା କରିଦେଇପାରନ୍ତି। ଉର୍ମିଳା ଠିଆ ହେଇଛନ୍ତି ବନ୍ଦାପନାର ସମସ୍ତ ସାମଗ୍ରୀ ନେଇ, ଥାଳିରେ ଫୁଲ ଅଛି, ଅକ୍ଷତ ଅଛି, ଦୀପ ଜଳୁଛି, ଅପେକ୍ଷାରତ ସ୍ୱାମୀ ଆସିବେ, ମୁଁ ବନ୍ଦାପନା କରି ତାଙ୍କୁ ବିଦା କରି। ପ୍ରକୃତରେ ଉର୍ମିଳା ଯାଇନଥାନ୍ତେ, କାରଣ ତାଙ୍କର ସେ ଚାହୁଁଥିଲେ ଯେ ଭାଇଙ୍କ ପାଖରେ ଲକ୍ଷ୍ମଣ ସୁରକ୍ଷିତ, ହେଲେ ଏଠି ମୋ ଶାଶୁମାନଙ୍କ ପାଖରେ କିଏ? ସେଥିପାଇଁ ଉର୍ମିଳା ଯାଇନଥାନ୍ତେ। କିନ୍ତୁ ଲକ୍ଷ୍ମଣ ଚିନ୍ତା କଲେ କାଳେ ବାହାରିବେ, ସେଥିପାଇଁ କ'ଣ କଲେ, ଯେଉଁ ଦ୍ୱାର ଦେଶରେ ଠିଆ ହେଇଛନ୍ତି ଉର୍ମିଳା, ସେ ବାଟ ଦେଇ ନ ଯାଇ ଅନ୍ୟ ବାଟରେ ଚାଲିଗଲେ। ବଡ଼ ଲୋକମାନେ କହନ୍ତି, ବିଜ୍ଞ ଲୋକମାନେ କହନ୍ତି ଯେ ଉର୍ମିଳା ସେଇଦିନରୁ 14 ବର୍ଷ ପର୍ଯ୍ୟନ୍ତ ସେମିତି ଅପେକ୍ଷା କରି ରହିଛନ୍ତି ସେଇ ବନ୍ଦାପନା ଥାଳିକୁ ଧରି ସେଇ ଦୁଆର ମୁହଁରେ। କୁହାଯାଏ ଏମିତି ଅପେକ୍ଷା କରୁ କରୁ ଦିନେ କ'ଣ ହେଇଛି, ସେ ଦୀପରେ ନା କେବେ କେହି ଘିଅ ଢାଳିଛି, ନା ସେ ଫୁଲ କେବେ ତାଙ୍କର ସତୀତ୍ୱ ପ୍ରଭାବରେ ଉର୍ମିଳାଙ୍କର ସେ ଫୁଲ ବି କେବେ ମଉଳି ନାହିଁ। ଏମିତି ସମୟ ଅତିକ୍ରାନ୍ତ ହୋଇଛି। ଦିନେ କ'ଣ ହେଇଛି, ଉର୍ମିଳା ଦେଖୁଛନ୍ତି ଯେ ସେ ଦୀପ ଶିଖା ହଲିବାକୁ ଲାଗିଛି, ଥାଳି ମଧ୍ୟ ହଲିଛି, ଗୋଟେ ଅକ୍ଷତ ପଡ଼ିଯାଇଛି। ମା ଉର୍ମିଳା ଲକ୍ଷ୍ୟ କରିଛନ୍ତି ଯେ ଏଇ ଯେଉଁ ଦୀପ ହଲୁଛି, ଥାଳି ହଲିଗଲା, ତା ଅର୍ଥ ମୋ ସ୍ୱାମୀଙ୍କ ଉପରେ କିଛି ବିପଦ ଆସିଯାଇଛି। ସେଇଥିପାଇଁ ଏବଂ ସେତେବେଳେ କ'ଣ କରି, ଯେତେବେଳେ ହଲିଛି, ଅକ୍ଷତ ଗୋଟିଏ ତଳେ ପଡ଼ିଯାଇଛି। ସେ ଅକ୍ଷତକୁ ମା ଉର୍ମିଳା କ'ଣ କରିଛନ୍ତି, ଉଠେଇଛନ୍ତି ଏବଂ ଭାବିଛନ୍ତି ଯେ ମୋ ସ୍ୱାମୀଙ୍କ ପ୍ରତି ଯେଉଁ ବିପଦ ଆସୁଥାଉ ନା କାହିଁକି, ବିପଦ ନ ଆସିଲେ ତ ଏ ଥାଳି ହଲିବ ନାହିଁ, ଏ ଦୀପ ଦୋହଲିବ ନାହିଁ, ବିପଦ ଆସିଛି ବୋଲି ତ ଦୋହଲୁଛି। ଅଭିମନ୍ତ୍ରିତ କରି କହିଛନ୍ତି ଅକ୍ଷତକୁ ଯେ ହେ ଅକ୍ଷତ, ଯିଏ ବି ମୋ ସ୍ୱାମୀଙ୍କ ଉପରକୁ ବିପଦ ରୂପେ ଆସୁଛି ତାକୁ ତମେ ନଷ୍ଟ କରିଦିଅ କହି ଫୋପାଡ଼ି ଦେଇଛନ୍ତି। ଯେତେବେଳେ ଫୋପାଡ଼ି ଦେଇଛନ୍ତି ଅକ୍ଷତକୁ, ସେ ସମୟରେ କ'ଣ ହେଇଛି, ସୂର୍ପଣଖା ଆସିଛନ୍ତି ଲକ୍ଷ୍ମଣଙ୍କ ପାଖକୁ। ପ୍ରଥମେ ରାମଙ୍କ ପାଖକୁ ଯାଇଛନ୍ତି। ରାମ ସିଧାସିଧି ମନା କରିଦେଇଛନ୍ତି ସୂର୍ପଣଖାକୁ, ମୁଁ ତୁମକୁ ବିବାହ କରିବି ନାହିଁ, ମୋର ସାନ ଭାଇ ଅଛି, ଦେଖିବାକୁ ସୁନ୍ଦର, ସିଏ ଅବିବାହିତ, ତା ପାଖରେ ସ୍ତ୍ରୀ ନାହିଁ, ତେଣୁ ତୁମେ ଯାଅ ତା ପାଖକୁ। ପ୍ରଭୁ ରାମ ପଠାଇ ଦେଇଛନ୍ତି ସୂର୍ପଣଖାକୁ ଲକ୍ଷ୍ମଣଙ୍କ ପାଖକୁ। ଲକ୍ଷ୍ମଣ ପାଖରେ ଯାଉଛନ୍ତି କିଏ? ସୂର୍ପଣଖା। ଏହି ସମୟରେ ସେ ଯେଉଁ ଅକ୍ଷତଟି ଆସିଛି, ପ୍ରକୃତରେ ଲକ୍ଷ୍ମଣ ଛୁଇଁ ନାହାନ୍ତି ସୂର୍ପଣଖାକୁ, କାରଣ ସୂର୍ପଣଖାକୁ ଯଦି ଛୁଇଁଥାନ୍ତେ ସେ ମେଘନାଥକୁ ମାରିଥାନ୍ତେ କେମିତି? ଯାହା ହେଉ, ଏବଂ ସେ ଯେଉଁ ଅକ୍ଷତ ଶସ୍ତ୍ରରେ ପରିଣତ ହୋଇ କାଟି ଦେଇଛି କାହାର? ସୂର୍ପଣଖାଙ୍କର କାନ ଓ ନାକକୁ ଛେଦନ କରିଦେଇଛି। ଏ ଯେଉଁ ଆମେ ଯେଉଁ ଭାବୁଛନ୍ତି ଯେ ଲକ୍ଷ୍ମଣ କାଟିଛନ୍ତି ବୋଲି, ଲକ୍ଷ୍ମଣ କାଟିଥିଲା ମାନେ ତ ଛୁଇଁଥାନ୍ତେ ସୂର୍ପଣଖାଙ୍କୁ। ଏବଂ ମେଘନାଦ ଯେଉଁ ବର ପାଇଥିଲେ ଯେ ମୁଁ ତାରି ହାତରେ ମରିବି ଯିଏ 12 ବର୍ଷ ପର୍ଯ୍ୟନ୍ତ କୌଣସି ସ୍ତ୍ରୀକୁ ସ୍ପର୍ଶ କରିନଥିବ, ଯିଏ 12 ବର୍ଷ ପର୍ଯ୍ୟନ୍ତ ଶୋଇନଥିବ, ଯିଏ 12 ବର୍ଷ ପର୍ଯ୍ୟନ୍ତ ଖାଇନଥିବ। ଯଦି ଲକ୍ଷ୍ମଣ ପ୍ରକୃତରେ ନିଜେ କାଟିଥାନ୍ତେ ସୂର୍ପଣଖାର କାନ ଓ ନାକକୁ, ତା ଲକ୍ଷ୍ମଣ ଭାଇଙ୍କୁ ତ ଛୁଇଁବାକୁ ପଡ଼ିଥାନ୍ତା। ଯାହା ହେଉ, ଅକ୍ଷତ ପ୍ରଭାବରେ ହେଉ ବା ଲକ୍ଷ୍ମଣ କାଟିଥାନ୍ତୁ, ଯାହା ବି ହେଉ, ସୂର୍ପଣଖାର ଏ ଅବସ୍ଥା ହେଲା। ଏବଂ ଏମିତି ଏଇ ଯେଉଁ କାରଣ ପାଇଁ ଲକ୍ଷ୍ମଣ ଜୀବନରେ କେବେ ଶୋଇନାହାନ୍ତି। ଖାଲି ସେତିକି ନୁହଁ, ଏଇ ଯେଉଁ 14 ବର୍ଷ ପର୍ଯ୍ୟନ୍ତ ଖାଇନାହାନ୍ତି, ଶୋଇନାହାନ୍ତି କିମ୍ବା ସ୍ତ୍ରୀ ସ୍ପର୍ଶ କରିନାହାନ୍ତି, ସେଇଥିପାଇଁ ତ ଲକ୍ଷ୍ମଣ ମେଘନାଦକୁ ମାରିବାରେ ସକ୍ଷମ ହେଇଥିଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ଟପିକ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।